ଆଜି ସଚେତନ ନାଗରିକ ସମାଜ ତରଫରୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ଶିବ ମନ୍ଦିରଠାରେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ମହୋଦୟ, ବ୍ରଜରାଜନଗର ସାମ୍ବାଦିକ ସଂଘର ସଭାପତି ତା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରତାପ କେଶରୀ ସିଂ ମହୋଦୟଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଖଣ୍ଡେଲୱାର, ନିତିଦିନର ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ ସାହୁ, ସକାଳର ସାମ୍ବାଦିକ ଶ୍ରୀଯୁକ୍ତ ବିରଞ୍ଚି ସ୍ୱାଇଁ ଏବଂ ଧରିତ୍ରୀର ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ କୁମାର ବାର୍ଲା, ପ୍ରମେୟର ସାମ୍ବାଦିକ ଶ୍ରୀଯୁକ୍ତ ସଞ୍ଜୟ ବାହୁବଳୀ ଓ ସୌରଭ ସାହୁ କୁନି ବାଳକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ ଓ ଶେଷରେ ସମସ୍ତେ ସଭା ସମାପ୍ତି ହେଲା ପରେ ଚା ଜଳଖିଆ କରିଥିବାର ଦୃଷ୍ଟିଗୋଚର ମଧ୍ୟ ହୋଇଥିଲା। ଝାରସୁଗୁଡ଼ା ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।